ସତ୍ୟ ଅମରାବତୀର ସୁଖ ସ୍ୱାଚ୍ଛନ୍ଦ୍ୟରୁ, ଆନନ୍ଦରୁ ଏହି ଯନ୍ତ୍ରଣା ଜର୍ଜରିତ, ବେଦନାକ୍ଲିଷ୍ଟ ନିରାନନ୍ଦର ଭୂମିକୁ ଓହ୍ଲାଇ ଆସି କି ଚରମ ବଳିଦାନ କରିଛନ୍ତି ଦିବ୍ୟ ଜନନୀ ଆମର। ଆମରି ପାଇଁ ତ ଆସିଛନ୍ତି, ଆମରି ଡାକରେ ଆସିଛନ୍ତି ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ଆମେ ତାଙ୍କୁ ଆମ ଝାଟିମାଟିର ଘରକୁ ଡାକିଦେଇ ତାଙ୍କର କିଭଳି ସତ୍କାର କରୁଛେ? ସେ ତ ଆସିଛନ୍ତି ଆମକୁ ତାଙ୍କର ଅମର ଧାମକୁ ନେଇଯିବା ପାଇଁ ନୁହେଁ, ଆମରି ଏହି ଅନିତ୍ୟ ପୃଥିବୀକୁ ସେହି ଅମର ଧାମରେ ପରିଣତ କରିବା ପାଇଁ, ଯେଉଁଥିପାଇଁ ଆମ୍ଭମାନଙ୍କର ଅକୁଣ୍ଠ ସହଯୋଗ ତାଙ୍କର ନିତ୍ୟାନ୍ତ କାମ୍ୟ ବୋଲି ମା ଶରୀରରେ ଥିବାବେଳେ ଆମକୁ କହିଯାଇଛନ୍ତି। ଆପଣମାନେ ସମସ୍ତେ ନିଶ୍ଚୟ ଅବଗତ ଥିବେ, ମା ନୂତନ ବର୍ଷରେ ଯେଉଁ ବାଣୀ ଦେଉଥିଲେ 1970 ମସିହାରେ, ସେଇ ନ୍ୟୁ ଇୟର ବାଣୀଟି ମାଙ୍କର ଥିଲା, "The world is preparing for a great change. Will you help?" ପୃଥିବୀ ଗୋଟେ ବିଶାଳ ପରିବର୍ତ୍ତନ ପାଇଁ ଆଗଉଛି ବା ଇଚ୍ଛା କରୁଛି, ପ୍ରସ୍ତୁତ ହଉଛି, ତୁମେ ସାହାଯ୍ୟ କରିବ କି? ଆମେ ତାଙ୍କୁ କିଭଳି ସାହାଯ୍ୟ କରିପାରିବା? ଆମର ଅହଂ କୈନ୍ଦ୍ରିକ ଜୀବନକୁ ସତ୍ୟ କୈନ୍ଦ୍ରିକ ଜୀବନରେ ବଦଳାଇବାକୁ ଇଚ୍ଛା କଲେ ହିଁ ଆମେ ମାଙ୍କର ସେହି ମହାନ କାର୍ଯ୍ୟରେ ସାହାଯ୍ୟ କରିପାରିବା। କିନ୍ତୁ ଏହା ଏକ ଦୁରୂହ ବ୍ୟାପାର, ଆଦୌ ସହଜ କଥା ନୁହେଁ। କିନ୍ତୁ ସେହି ଦୁରୂହ କାର୍ଯ୍ୟଟିକୁ ସହଜ କରିବା ପାଇଁ କେତେ ସୂତ୍ର ପରମ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କ ମା ବହିରେ ସନ୍ନିବିଷ୍ଟ କରି ରଖିଛନ୍ତି। ସେ ସବୁକୁ ନିଷ୍ଠାପର ଭାବେ ପଠନ ମନନ କରି ତାକୁ ଜୀବନରେ ପାଳନ କରିବାକୁ ସମର୍ଥ ହେଲେ ଆମର ଜୀବନଟି ସହଜ ସୁନ୍ଦର ତ ନିଶ୍ଚୟ ହୋଇପାରିବ, ତଦ୍ ବ୍ୟତୀତ ମାଙ୍କୁ ତାଙ୍କର ଈପ୍ସିତ କାର୍ଯ୍ୟଟି ସମ୍ପାଦନ କରିବା ପାଇଁ ମଧ୍ୟ ସହଜ ସାଧ୍ୟ ହେବ। ସେହି ସୂତ୍ର ଗୁଡ଼ିକୁ ସହଜ, ସୁନ୍ଦର ଓ ବୋଧଗମ୍ୟ କରିବାକୁ ଆମେ ଆମ ସହ ମାଙ୍କର ଜଣେ ଯୋଗ୍ୟ ସନ୍ତାନ ରାଧାକାନ୍ତ ଭାଇଙ୍କୁ ପାଇଛେ। ଚାରୋଟି ଅଧିବେଶନ ଆମର ସରିଛି, ଭାଇ ସାରିଛନ୍ତି। ପ୍ରଥମ ଅଧିବେଶନରେ ମା ପୁସ୍ତକ ରଚନାର ଏକ ସୁନ୍ଦର ପୃଷ୍ଠଭୂମି, ଦ୍ୱିତୀୟ ଅଧିବେଶନରେ ମା ପୁସ୍ତକର ପ୍ରଥମ ପାରା, ତୃତୀୟ ଅଧିବେଶନରେ ଦ୍ୱିତୀୟ ପାରା ଏବଂ ଚତୁର୍ଥ ଅଧିବେଶନରେ, ଅର୍ଥାତ୍ ପୂର୍ବ ଅଧିବେଶନରେ ସେପ୍ଟେମ୍ବର 4 ତାରିଖରେ ଭାଇ ତୃତୀୟ ପାରାର ଅନୁଶୀଳନ କରିଥିଲେ। ଏଥିରେ ଉର୍ଦ୍ଧ୍ୱତମ ଜଗତରୁ ଅତିମାନସ ଶକ୍ତି ଅବତରଣ କରି ନିମ୍ନରେ ଥିବା ଅତିମାନସ ଶକ୍ତିକୁ ଜାଗ୍ରତ କରି ମଣିଷକୁ ଏକ ଉଚ୍ଚତର ଜୀବନ ବା ଦିବ୍ୟ ଜୀବନ ଅଭିମୁଖେ ନେଇଯିବାର ତିନୋଟି ସର୍ତ୍ତ ବିଷୟରେ ଆଲୋଚନା ଆରମ୍ଭ ହୋଇଥିଲା। ପ୍ରଥମ ସର୍ତ୍ତଟି ଥିଲା, ଯାହା ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "There must be a total and sincere surrender", ପରିପୂର୍ଣ୍ଣ ସମର୍ପଣ ବିଷୟରେ। ଦ୍ୱିତୀୟ ସର୍ତ୍ତଟି ଥିଲା, "There must be an exclusive self opening to the divine power." ଏବଂ ତୃତୀୟଟି ଥିଲା, "There must be a constant and integral choice of the truth that is descending, a constant and integral rejection of the falsehood." ଏଥିରୁ ଦୁଇଟି ପଏଣ୍ଟ ଭାଇ ଆଲୋଚନା ଆରମ୍ଭ କରିଥିଲେ। ତାପରେ ଯୋଉ ଜିନିଷ ଗୁଡିକ ଅଛି, ଅତି ଏଇଗୁଡିକ ତ ହେଲା ସର୍ତ୍ତ। ଏଇ ସର୍ତ୍ତରେ ମଧ୍ୟ କ୍ୱାଲିଟି କଣ, ଏଇ ସର୍ତ୍ତ କୋଉ ସ୍ତର ଯାଏଁ ମାନେ ସ୍ପଷ୍ଟ ଭାବରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି। ବର୍ତ୍ତମାନ ଆପଣମାନଙ୍କୁ ଭାଇ ତାର ଗୋଟେ ମାନେ ଡ୍ରାମାଟିକ ଉପସ୍ଥାପନ ନିଶ୍ଚୟ କରିବେ ଅତି ସୁନ୍ଦର ଭାବରେ। ଆଉ ସମୟ ବିଳମ୍ବ ନ କରି ମୁଁ ଭାଇଙ୍କୁ ଆମର ପାଠଚକ୍ରକୁ ସ୍ୱାଗତ କରୁଛି। ସ୍ୱାଗତ ରାଧାକାନ୍ତ ଭାଇ, ଆପଣଙ୍କୁ ନମସ୍କାର ଜଣାଉଛି। ଆପଣ ବର୍ତ୍ତମାନ ଏଇ ଯୋଉଠି ଛାଡିଥିଲେ, ଯାହା ବର୍ତ୍ତମାନ ମୁଁ ଟିକେ ପ୍ରକାଶ କଲି, ସେଇଠୁ ଆମକୁ ପୂର୍ବପର ସଙ୍ଗତି ସହ ଆଲୋଚନାକୁ ଆଗେଇ ନେବେ ରାଧାକାନ୍ତ ଭାଇ।
ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ଭଗବତେ ଶ୍ରୀ ଅରବିନ୍ଦାୟ।
ନମାମି ଶ୍ରୀମାତୃ ଅରବିନ୍ଦ। ଦି ସନଲିଟ୍ ପାଥ୍ ଆଇଡିରେ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଆମେ ମା ବହି ପ୍ରସଙ୍ଗରେ ଆଲୋଚନା କରି ଆସୁଛୁ, ଶୁଭାରମ୍ଭ ହୋଇଛି, ଶୁଭ ସଂକଳ୍ପ ହୋଇଛି। ପ୍ରତ୍ୟେକ ଶୁଭାରମ୍ଭ ଏବଂ ପ୍ରତ୍ୟେକ ଶୁଭ ସଂକଳ୍ପ ପ୍ରତି ମା ଏବଂ ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ରହିଛି। ସରୋଜିନୀ ଅପା ସୂଚନା ଦଉଥିଲେ, ଆମେ ଚାରୋଟି ଅଧିବେଶନରେ ତିନୋଟି ପାରାଗ୍ରାଫ ବା ଦୁଇ ଏବଂ ଅଧା ମାନେ ପାରାଗ୍ରାଫ ଆମେ କହିପାରିବା ଆଲୋଚନା କରିସାରିଛୁ। କିନ୍ତୁ ଆଜି ମୁଁ ପୁଣି ଥରେ ପଛକୁ ଫେରିଯିବି। ଅଧ୍ୟୟନର ତ ଆମେ ଜାଣିଛୁ, there is no end to study, there is no end to acquire knowledge. ଜ୍ଞାନ ଆହରଣର କୌଣସି ସମାପ୍ତି ନଥାଏ। ଭିନ୍ନ ଏକ ପ୍ରସଙ୍ଗ ଖୋଜୁ ଖୋଜୁ ମୁଁ ଆଉ ଏକ ଚମତ୍କାର ତଥ୍ୟ ଠାବ କରିପାରିଲି regarding the book that is the Mother. ଆଗରୁ ମୁଁ ଆପଣମାନଙ୍କୁ ମୋ ପାଖରେ ଯେତିକି ଗ୍ରନ୍ଥ ଥିଲା, ଦୁଇ ତିନିଟି ଗ୍ରନ୍ଥର ସୂଚନା ଦେଇଥିଲି, ଯାହାକୁ ଅବଲମ୍ବନ କରି ଆଲୋଚନା କରୁଛି ବୋଲି, ଏବଂ ଦରକାର ପଡ଼ିଲେ ଅନ୍ୟ ଇଏମାନଙ୍କୁ ବି ରେଫରେନ୍ସ ଦଉଥିଲି। କିନ୍ତୁ ଡାଇରେକ୍ଟ ତିନୋଟି ଗ୍ରନ୍ଥ କଥା କହିଥିଲି, ଯୋଉଟା ହେଲା ମା ବହି, ଯୋଉଟା ରହିଲା ଏମ.ପି. ପଣ୍ଡିତଙ୍କର ସାଧନାର ମର୍ମ, ଦି ହାର୍ଟ ଅଫ ସାଧନା, ଏବଂ ମାଙ୍କର ମା ବହି ପ୍ରସଙ୍ଗେ। ଶ୍ରୀ ଅରବିନ୍ଦଙ୍କର 32 ଭଲ୍ୟୁମ, 32 ଭଲ୍ୟୁମରେ ଖାଲି ମା ବହିଟି ଅଛି ଏବଂ ତାହା ଭିନ୍ନ ଏକ ପ୍ରସଙ୍ଗରୁ ଦିଗରୁ ଆଲୋଚନା କରାଯାଇଛି। କିନ୍ତୁ ଧ୍ୟାନ ଦେଇକି ଟିକେ ଶୁଣନ୍ତୁ, ଶ୍ରୀ ଅରବିନ୍ଦଙ୍କର ଯୋଉ ରଚନା ସଂଗ୍ରହ ଅଛି, Collected Works of Sri Aurobindo, volume 35, Letters on Himself and the Ashram, ଏଇ ଗ୍ରନ୍ଥଟିରେ ମା ବହିର କେତୋଟି ପ୍ରଶ୍ନ ଶ୍ରୀ ଅରବିନ୍ଦ ମଧ୍ୟ ଉତ୍ତର ଦେଇଛନ୍ତି। ଏଇଟା ମୁଁ ଜାଣିନଥିଲି, ଏଇଟା ଅନ୍ୟମାନଙ୍କୁ ଯିଏ ଜ୍ଞାତ ନଥିବ ମୁଁ କହିପାରିବି ନାହିଁ। କିନ୍ତୁ ମତେ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ଆଜି ଏବଂ ମା ଏବଂ ଶ୍ରୀ ଅରବିନ୍ଦ ଏମିତି ଭାବରେ ସାହାଯ୍ୟ କରନ୍ତି। ଆଶ୍ଚର୍ଯ୍ୟ ଏଥିପାଇଁ ଯେ ଦେଖନ୍ତୁ, ଆମର ଯୋଉ ସୀମିତ ଜ୍ଞାନ ବୁଦ୍ଧିର ପରିସୀମା ରହିଛି, ତାକୁ ବେସ୍ କରିକିରି ୟାଠୁ ଯେ ଆହୁରି ଅଧିକ ଜାଗାରେ ରେଫରେନ୍ସ ନଥିବ ତାହା ବି ମୁଁ କହିପାରିବିନି, କିନ୍ତୁ ଗୋଟିଏ ପରେ ଗୋଟିଏ ଦ୍ୱାର ସେ ଉନ୍ମୋଚିତ କରି ଯାଉଛନ୍ତି। ଯେତିକି ଆମେ ଗ୍ରହଣ କରିପାରିବା ସେତିକି ଆମ ନିକଟକୁ ସେ ପହଞ୍ଚେଇ ଦଉଛନ୍ତି। ତେଣୁ ଦୁଇଟି ପ୍ରସଙ୍ଗ ଉପରେ ଆଜି ଆମେ ଯେତିକି ଦୂର ଆଗେଇଛୁ ସେ ଭିତରୁ ମୁଁ ଦୁଇଟି ଜାଗା ନଉଛି, ଯୋଉଟା ଆମେ ଆଗରୁ ଆଲୋଚନା କରିସାରିଲେଣି, କିନ୍ତୁ ସେଇଟା ଅଧୁରା ରହିଗଲା, ଯେହେତୁ ଆମେ ଶ୍ରୀ ଅରବିନ୍ଦଙ୍କୁ ସେତେବେଳେ ଆଲୋଚନା କରିନଥିଲେ, ଶ୍ରୀ ଅରବିନ୍ଦଙ୍କର ଲେଖାକୁ ଆମେ ସେତେବେଳେ ଆଲୋଚନା ଭିତରେ ଅନ୍ତର୍ଭୁକ୍ତ କରିନଥିଲେ। ତେଣୁ ସେଇ କଥାଟିକୁ ପ୍ରଥମେ ଆମେ ଆଲୋଚନା କରିବା ଏବଂ ଯଦି ସମୟ ହଉଛି ତାହେଲେ ପୁଣି ଆମେ ତୃତୀୟ ପାରାଗ୍ରାଫର ସେ ଶେଷ ଆଡ଼କୁ ଯିବା। ଏବଂ ଯୋଉ ଦୁଇଟି କଥା ଶ୍ରୀ ଅରବିନ୍ଦଙ୍କୁ ପଚରା ଯାଇଛି ତାହା ହେଉଛି ଅତ୍ୟନ୍ତ ପ୍ରାସଙ୍ଗିକ ଏବଂ ଅତ୍ୟନ୍ତ ଆଗ୍ରହପ୍ରଦ ଏବଂ ଆମ ପାଇଁ ଉପାଦେୟ। ତ ଯୋଉଟା କଥା ଆପଣଙ୍କୁ କହିଲି, CWSA volume 35, volume 35ରେ ଗୋଟିଏ ପୁରା 8-10 ପୃଷ୍ଠାର ଅଛି, ଗୋଟିଏ ସେକ୍ସନ ଅଛି, 8-10 ପୃଷ୍ଠା ସେକ୍ସନ ଅଛି। ସେ ସେକ୍ସନର ନାଁ ହଉଛି, ଯେଉଁମାନଙ୍କ ପାଖରେ ବହି ଥିବ ସେମାନେ ଦେଖିଦେଇ ପାରିବେ, 107 ପୃଷ୍ଠାରୁ ଆରମ୍ଭ ହଉଛି, ପେସେଜେସ୍ ଫ୍ରମ୍ the ମଦର ବୋଲିକିରି। ପେସେଜେସ୍ ଫ୍ରମ୍ the ମଦର ଅର୍ଥାତ୍ ମା ବହିରୁ କିଛି ପାରାଗ୍ରାଫକୁ ନେଇକରି ଆଲୋଚନା କରାଯାଇଛି। 10 ପୃଷ୍ଠା ପାଖାପାଖି, 10 ପୃଷ୍ଠାରୁ, ହଁ 10 ପୃଷ୍ଠା, ପୁରା 10 ପୃଷ୍ଠା ହଉଛି। 107ରୁ ନେଇକରି 116, ସରି, 100, ହଁ 116 ପୃଷ୍ଠା ପର୍ଯ୍ୟନ୍ତ 35, ଭଲ୍ୟୁମ 35ରେ ବିଭିନ୍ନ ପେସେଜକୁ ନେଇକରି ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ କରାଯାଇଛି ଏବଂ ଶ୍ରୀ ଅରବିନ୍ଦ ତାର ଉତ୍ତର ଦଉଛନ୍ତି। ତେଣୁ ଏହା ମଧ୍ୟ ଆମ ପାଇଁ ଜାଣିବା ଜରୁରୀ। ପ୍ରଥମ କଥା, ସେଟା ସିରିଆଲି ନାହିଁ, ମାନେ ଯେମିତି ଆରମ୍ଭ କରିକରି ନୁହଁ, ଜିଜ୍ଞାସୁ ମାନଙ୍କୁ ଯେଉଁ ଜାଗାରେ ଇଚ୍ଛା ଲାଗିଲା ସେଇ ଜାଗାରୁ ସେମାନେ ପଚାରିଛନ୍ତି। କିନ୍ତୁ ଆମେ ଯୋଉ ତିନୋଟି ପାରାଗ୍ରାଫ ଆଲୋଚନା କରିଛୁ, ସେଇ ତିନୋଟି ପାରାଗ୍ରାଫ ଭିତରେ ଯୋଉ ଦୁଇ ତିନିଟା ପ୍ରାସଙ୍ଗିକ କଥା ଅଛି, ତାକୁ ଆମେ ଆଜି ଆଉ ଥରେ ରିପିଟ କରିବା। ରିପିଟ ବୋଲି ତ ଆଦୌ ମୁଁ କହିବିନି, କାରଣ ଏଇ କଥା ଆମେ ଆଲୋଚନା ପ୍ରସଙ୍ଗକୁ ଆଣି ହିଁ ନାହୁଁ, ତେଣୁ ଏହା ରିପିଟେସନ ହେବ ନାହିଁ। ଖାଲି କଥା ହେଲା ଆମକୁ ଗୋଟେ ସପ୍ଲିମେଣ୍ଟ ହେବ, ଆମେ ଯାହା ଆଲୋଚନା କରିସାରିଲେଣି ତାହାକୁ ବୁଝିବା ପାଇଁ ତାହାକୁ ଆହୁରି ଅଧିକ ସ୍ପଷ୍ଟ, କାରଣ ଯିଏ ଲେଖିଛନ୍ତି ମା ବହି ସିଏ ଯେତେବେଳେ କ୍ଲାରିଫାଏ କରୁଛନ୍ତି ସେ କଥା ହଉଛି ଅଥେଣ୍ଟିକ। ତ ସେଇ ଦୃଷ୍ଟିକୋଣରୁ ଆମ ପାଖରେ ଯୋଉ କିଛି ମୌଳିକ ପ୍ରଶ୍ନ ରହିଛି, ଫର ଏକ୍ସାମ୍ପଲ ଆମେ ଯୋଉ କହିଲେ ମହାନ ଏବଂ ଦୁରୂହ ଆମ ମାନଙ୍କର ସାଧନାର ଲକ୍ଷ୍ୟ, ଏମ୍ ଅଫ ଆୱାର ଏଣ୍ଡିଭୋର, ସେଇ ମହାନ ଏବଂ ଦୁରୂହ ଲକ୍ଷ୍ୟଟି କଣ? What is the aim of our endeavour? ତାକୁ ନେଇକି ଶ୍ରୀଅରବିନ୍ଦଙ୍କୁ ପ୍ରଶ୍ନ କରାଗଲା। 108 ପୃଷ୍ଠାରେ ପ୍ରଶ୍ନ କରାଗଲା, CWSA volume 35 page 108। ପଚରା ଯାଉଛି ଶ୍ରୀଅରବିନ୍ଦଙ୍କୁ, does our spiritual destiny mean the fulfillment of the aim of our endeavor? The aim of our endeavor କୁ inverted comma ରେ ଦିଆଗଲା, ଅର୍ଥାତ୍ ଏଇଟା ହଉଛି ଶ୍ରୀଅରବିନ୍ଦଙ୍କର word, the aim of our endeavor। ତେଣୁ ପ୍ରଶ୍ନକର୍ତ୍ତା ପଚରାଉଛନ୍ତି ଯେ does our spiritual destiny mean the fulfillment of the aim of our endeavor? ଆମର ଯୋଉ ଆଧ୍ୟାତ୍ମିକ ନିୟତି ରହିଛି ତାର ପରିପୂର୍ଣ୍ଣତା ଏହା ଆମ ପ୍ରୟାସର ଲକ୍ଷ୍ୟ କି? Which you mentioned at the beginning of the Mother. ମା ବହିର ଆରମ୍ଭରେ ଆପଣ ଯୋଉ aim of our endeavor ଲେଖିଲେ, ସେ aim of our endeavor ଟା ଆମର ସ୍ପିରିଚୁଆଲ ଡେଷ୍ଟିନିର ଫୁଲଫିଲମେଣ୍ଟ କି, ଅଧ୍ୟାତ୍ମ ନିୟତିର ପରିପୂର୍ଣ୍ଣତା କି, ପୂର୍ଣ୍ଣତା କି? ଏଇଭଳି ପ୍ରଶ୍ନ ଶ୍ରୀଅରବିନ୍ଦଙ୍କୁ କରାଗଲା। ବର୍ତ୍ତମାନ ଆମେ ଦେଖିବେ ଯେ ଶ୍ରୀଅରବିନ୍ଦଙ୍କର ଉତ୍ତର କଣ regarding the aim of our endeavor, whether it is spiritual destiny, and if it is yes, then is there anything more Sri Aurobindo indicates to us? ଶ୍ରୀଅରବିନ୍ଦଙ୍କର ଉତ୍ତର ହେଉଛି yes, ଅର୍ଥାତ୍ spiritual destiny, the fulfillment of the spiritual destiny is the aim of our endeavor. ଆମ ପ୍ରୟାସର ଲକ୍ଷ୍ୟ ହେଲା ଯେ ଆମେ ଆଧ୍ୟାତ୍ମ ନିୟତିକୁ ପ୍ରାପ୍ତ କରିବା। ତାପରେ କହୁଛନ୍ତି it means to find your true self, the divine, and become in the nature a conscious and illumined part of the divine in manifestation. ଯାହାକୁ ଆମେ ଦ୍ୱିତୀୟ ଅଧ୍ୟାୟରେ ପୁଣି ଥରେ ଦେଖୁ, ଦ୍ୱିତୀୟ ନା ତୃତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ ବୋଲେ ମନେ ରଖ ଭାଗବତ କର୍ମ, ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆ ହୋଇଛି। ତାର ଏକ ପୂର୍ବାଭାସ ଏଠାରେ ଶ୍ରୀଅରବିନ୍ଦ ଆମକୁ ଦେଇଦେଲେ। ପ୍ରଶ୍ନକର୍ତ୍ତା ଯୋଉ ପଚାରିଲେ ସ୍ପିରିଚୁଆଲ ଡେଷ୍ଟିନି ର ଫୁଲଫିଲମେଣ୍ଟ ଆମର ପ୍ରୟାସର ଲକ୍ଷ୍ୟ କି, ଶ୍ରୀଅରବିନ୍ଦ କହିଲେ ୟେସ୍। ବାକ୍ୟ ସେଠି ସରିଗଲା। ସର୍ଟେଷ୍ଟ ସବୁଠୁ ବାକ୍ୟ ଯଦି ସେଣ୍ଟେନ୍ସ ଶ୍ରୀଅରବିନ୍ଦଙ୍କର ଆମେ କହିବା ୟେସ୍ ଏବଂ ନୋ। ଏମିତିରେ ସେ ବହୁତ ଉତ୍ତର ଦେଇଛନ୍ତି ୟେସ୍ ଏବଂ ନୋ ରେ। ଆପଣ ଯଦି 32 ଭଲ୍ୟୁମ ଦେଖିବେ, ବହୁତ ପୃଷ୍ଠା ପରେ ପୃଷ୍ଠା ବା ବଡ ବଡ ପାରାଗ୍ରାଫର ପ୍ରଶ୍ନ ଥିବ ଏବଂ ଶ୍ରୀଅରବିନ୍ଦଙ୍କର ଉତ୍ତର ଥିବ କେବଳ ୟେସ୍ କିମ୍ବା କେବଳ ନୋ। ଆଉ ଗୋଟିଏ ଧାଡ଼ିର ପ୍ରଶ୍ନ ଥିବ, ଶ୍ରୀଅରବିନ୍ଦଙ୍କର ଉତ୍ତର ଥିବ ପୃଷ୍ଠା ପରେ ପୃଷ୍ଠା। ଏଇଟା ବି ଶ୍ରୀଅରବିନ୍ଦଙ୍କର ବ୍ୟକ୍ତିତ୍ୱର ଆଉ ଗୋଟିଏ ଦିଗ। ତ ଏଇ ଜାଗାରେ କହିଲେ ୟେସ୍। ତାପରେ କହୁଛନ୍ତି ସେ ଯୋଉ ସ୍ପିରିଚୁଆଲ ଡେଷ୍ଟିନିଟା କଣ ବର୍ତ୍ତମାନ ଆମେ ବୁଝିବା। It means to find your true self, the true self. ଆମର ଯୋଉ ଅସଲ ଆତ୍ମସତ୍ତା ରହିଛନ୍ତି, ସେ ଅସଲ ଆତ୍ମସତ୍ତାଙ୍କୁ ପାଇବା, ଫାଇଣ୍ଡ, ଟୁ ଫାଇଣ୍ଡ, ତାଙ୍କୁ ଆମ ଭିତରେ ଖୋଜି ବାହାର କରିବା, ଆବିଷ୍କାର କରିବା, ପାଇବା। ଏବଂ ସେ ହଉଛନ୍ତି ଦି ଡିଭାଇନ। ଆମ ଭିତରେ ଯୋଉ ଭଗବତ ସତ୍ତା ରହିଛନ୍ତି, ଯୋଉ ଭଗବାନ ରହିଛନ୍ତି। ତେଣୁ ପୁଣି କୁହାଗଲା, ଏଥିରେ ବି କୁହାଯାଇଛି ନାଇଁ to keep the temple clean, ମନ୍ଦିରକୁ ଶୁଦ୍ଧ କରି ରଖିବାକୁ ହେବ। ସେଟାକୁ ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ଆସିବା। ତ ଏଠାରେ ଆମକୁ ଆମର ଅସଲ ସତ୍ତାଙ୍କୁ ଠାବ କରିବାର ଅଛି, ଭଗବାନଙ୍କୁ ଆମ ଭିତରେ ପ୍ରାପ୍ତ କରିବାର ଅଛି। And become in the nature, the next ଏଇଟା ହଉଛି ସେଇଟା, become in the nature, ସ୍ୱଭାବରେ ଆମକୁ ହୋଇ ଉଠିବାକୁ ହେବ କଣ? A conscious and illumined part of the divine. ସେଇ ଯୋଉ ଭଗବତ ସତ୍ତା ବା ଯୋଉ ଭଗବାନ ଆମ ଭିତରେ ବିରାଜିତ ଅଛନ୍ତି, ସେଇ ବିରାଜିତ ଭଗବାନଙ୍କର ସଚେତନ ଜ୍ୟୋତିର୍ଭାସିତ ଏକ ଅଂଶ ହୋଇ ଉଠିବାକୁ ହେବ ଏବଂ ତାଙ୍କୁ ଅଭିବ୍ୟକ୍ତ କରିବାକୁ ପଡିବ। ଅଭିବ୍ୟକ୍ତିର କ୍ଷେତ୍ରରେ, ଇନ୍ ମ୍ୟାନିଫେଷ୍ଟେସନ, ଅଭିବ୍ୟକ୍ତିର କ୍ଷେତ୍ରରେ ଆମ ଅନ୍ତରସ୍ଥ ବା ଅନ୍ତର୍ବିରାଜିତ ଭଗବାନଙ୍କର ଏକ ଜ୍ୟୋତିର୍ମୟ ଏବଂ ଜ୍ୟୋତିର୍ ଉଦ୍ଭାସିତ ଅଂଶ ହୋଇ ଉଠିବାକୁ ହେବ।
His nature, ସାବିତ୍ରୀରେ ଲେଖା ହେଲା, his nature we must put on as he put ours. ତାଙ୍କର ଗୁଣଧର୍ମକୁ ଆମକୁ ଧାରଣ କରିବାକୁ ହେବ। That is the aim of our endeavour. ଆମେ ଯୋଉ କହୁଥିଲେ ରୂପାନ୍ତର ଆମର ଲକ୍ଷ୍ୟ ବୋଲି, ପ୍ରାୟ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ବି ଆଲୋଚନା ଆରମ୍ଭରୁ କହିଛି, ଯେତେବେଳେ ଆମେ ଏଇ ପ୍ରଥମ ପାରାଗ୍ରାଫ ଆଲୋଚନା କଲେ। କିନ୍ତୁ ବର୍ତ୍ତମାନ ତାକୁ ଏଇଟା ବି ପ୍ରକାରାନ୍ତରେ ରୂପାନ୍ତର ହେବ, କିନ୍ତୁ ଅଧିକ ସ୍ପଷ୍ଟ ଭାବରେ ଶ୍ରୀଅରବିନ୍ଦ କହିଦେଲେ ଯେ ଆମର ଏଇ ଯୋଉ ପ୍ରୟାସ ରହିଛି, ଯାହା ଅତ୍ୟନ୍ତ କଷ୍ଟକର, ତାହା ହେଉଛି ଯେ ଆମ ଭିତରର ଅସଲ ସତ୍ତାକୁ ଆମକୁ ଖୋଜି ପାଇବାକୁ ହେବ, ଭଗବାନଙ୍କୁ ପାଇବାକୁ ହେବ ଆମ ଭିତରେ, ଏବଂ ଭଗବାନଙ୍କୁ ପାଇଲା ପରେ ଅଭିବ୍ୟକ୍ତିର କ୍ଷେତ୍ରରେ ସେଇ ଭଗବାନଙ୍କର ଏକ ଜ୍ୟୋତିର୍ଭାସିତ ଏକ ଅଂଶ, ସଚେତନ ଅଂଶ ଭାବରେ ଆମକୁ ବିକାଶ ଲାଭ କରିବାକୁ ପଡିବ। To grow into divine. ଏଇଟା ହଉଛି ଏମ୍ ଅଫ ଆୱାର ଏଣ୍ଡିଭୋର। ଏଇଟା ଗୋଟେ ଗଲା। ତାପରେ ସେହି ପୃଷ୍ଠାରେ ପଚରା ଯାଉଛି, ଯୋଉଟା ଆମେ ତୃତୀୟ ପାରାଗ୍ରାଫରେ ମାଆ ବହିର ଦେଖୁଛୁ, ତାର ଇଂଲିଶଟା ଯେହେତୁ ଶ୍ରୀଅରବିନ୍ଦଙ୍କର, ତେଣୁ ମୁଁ ଇଂଲିଶଟା ପଢି ଦଉଛି, ତାପରେ ଆମେ ଓଡ଼ିଆ ପଢି ଆଲୋଚନା କରିବା। It is only the very highest supramental force descending from above and opening from below that can victoriously handle the physical nature and annihilate its difficulties. ଏଇଟା ତୃତୀୟ ପାରାଗ୍ରାଫରେ ଅଛି। ଏକମାତ୍ର ଅତିମାନସର ପରମା ଶକ୍ତି ହିଁ ଉପରୁ ଅବତରଣ କଲେ ନିମ୍ନରେ ଅପ୍ରକଟ ଥିବା ସେହି ଅତିମାନସ ଶକ୍ତି ପ୍ରକଟ ହୁଏ ଏବଂ ସ୍ଥୂଳ ପ୍ରକୃତି ଉପରେ ଅପ୍ରତିହତ କର୍ତ୍ତୃତ୍ୱ ସ୍ଥାପନ କରି ତାହାର ସକଳ ବାଧାକୁ ନିର୍ମୂଳ କରିପାରେ। ଏଇ କଥାକୁ ନେଇକରି ସେଇ ଜିଜ୍ଞାସୁ ଜଣକ ପୁଣି ଥରେ ଶ୍ରୀଅରବିନ୍ଦଙ୍କୁ କହିଲେ। ଆଉ ଏଠାରେ କଣ କହିଛନ୍ତି ନା, ସେ ଏତିକି କେବଳ ପ୍ରଶ୍ନ ହିସାବରେ କୋଟ ହେଇକିରି ଅଛି ଏବଂ ବର୍ତ୍ତମାନ ଶ୍ରୀଅରବିନ୍ଦ ଏକ୍ସପ୍ଲେନ କରୁଛନ୍ତି ଯେ ଏହାର ଅର୍ଥ କଣ। ଉପରୁ ଅତିମାନସ ଅବତରଣ, ନିମ୍ନର ଅତିମାନସ ଶକ୍ତିର ପ୍ରକଟନ, ସ୍ଥୂଳ ପ୍ରକୃତି ଉପରେ ଅପ୍ରତିହତ କର୍ତ୍ତୃତ୍ୱ ସ୍ଥାପନ, ବାଧା ବିଘ୍ନର ଦୂରୀକରଣ, ଏଇ ସବୁ ଯାକ କଥାକୁ ନେଇକରି ଶ୍ରୀଅରବିନ୍ଦ ବର୍ତ୍ତମାନ କହୁଛନ୍ତି। ଅର୍ଥାତ୍ ଏଇ ଯୋଉ ଆମେ ଯୋଉ ପୂର୍ବରୁ ଯୋଉ ପଢିଲି ଧାଡ଼ିଟି, ତାର ଏକ୍ସପ୍ଲାନେସନ ଶ୍ରୀଅରବିନ୍ଦ କରୁଛନ୍ତି, ତାର ଏକ୍ସପ୍ଲେନ ଶ୍ରୀଅରବିନ୍ଦ କରୁଛନ୍ତି, ବ୍ୟାଖ୍ୟା ଶ୍ରୀଅରବିନ୍ଦ କରୁଛନ୍ତି। କଣ କରୁଛନ୍ତି? ଓପନିଂ ଫ୍ରମ ବିଲୋ, ନିମ୍ନରୁ ପ୍ରକଟନ କଥା ଯୋଉଟା ଆମେ କହୁଛୁ, ଏଇଟା ଇନଭର୍ଟେଡ କମାରେ ଅଛି। ମିନ୍ସ, ତାର ଅର୍ଥ ହେଉଛି ଏମିତି, that the supramental force descending, ଯୋଉ ଅତିମାନସ ଚେତନା ଅବତରଣ କରୁଛି, awakes a response from below in the earth consciousness. ନିମ୍ନରେ ପାର୍ଥିବ ଚେତନାର କ୍ଷେତ୍ରରେ ଏକ ସଚେତନତା ଭରା ପ୍ରତ୍ୟୁତ୍ତରକୁ ଜାଗ୍ରତ କରିଦିଏ। Awakes a response from below in the earth consciousness so that, ଯଦ୍ୱାରା, it is possible for the supramental activity to be formed in the material itself. ଯଦ୍ୱାରା କଣ ହେବ? Supramental activity, ଅତି ମାନସିକ କ୍ରିୟାକଳାପ ରୂପ ଗ୍ରହଣ କରିପାରିବ ଜଡ଼ର କ୍ଷେତ୍ରରେ। ତା ପାଇଁ ସମ୍ଭାବନାର ଦ୍ୱାର ଖୋଲିଯିବ। ଜଡ଼ର କ୍ଷେତ୍ରରେ ଅତିମାନସିକ କ୍ରିୟାକଳାପ ସକ୍ରିୟ ହୋଇ ଉଠିବ, ଏଥିପାଇଁ ସମ୍ଭାବନାର ଦ୍ୱାର ଖୋଲିଯିବ ଯେତେବେଳେ ପାର୍ଥିବ ଚେତନା ଏକ ପ୍ରତ୍ୟୁତ୍ତର ଦେବ ଉର୍ଦ୍ଧ୍ୱରୁ ଅବତରଣ କରୁଥିବା ଅତିମାନସ ଶକ୍ତି ପ୍ରତି। All is involved as potentiality in the earth consciousness, life, mind, supermind. ଆମେ କଥା ଆଲୋଚନା କରିଛୁ, କିନ୍ତୁ ଶ୍ରୀଅରବିନ୍ଦଙ୍କର ପ୍ରତ୍ୟକ୍ଷ ଷ୍ଟେଟମେଣ୍ଟ ଆମେ ପଢିନଥିଲୁ। ଅଲ୍ is involved, ସବୁ କିଛି ଏଠାରେ ସମ୍ପୃକ୍ତ ହୋଇ ରହିଛି ବା ସମ୍ପୃକ୍ତ ହୋଇ ରହିଛି, as potentiality, ଶକ୍ତି ଭାବରେ, ସାମର୍ଥ୍ୟ ଭାବରେ, in the earth consciousness, ପାର୍ଥିବ ଚେତନାରେ ସବୁ କିଛି ସାମର୍ଥ୍ୟଯୁକ୍ତ ହୋଇ ଭରପୁର ହେଇକିରି ରହିଛି। କଣ? ଏଠାରେ ପ୍ରାଣ ଅଛି, ଏଠାରେ ମନ ଅଛି, ଏଠାରେ ଅତିମାନସ ଚେତନା ମଧ୍ୟ ଅଛି। Life, mind, super mind. ଆର୍ଥକୁ ଯଦି ଆମେ ମେଟର ଧରିଲେ, ତ ମେଟର ଭିତରେ ଲାଇଫ ବି ଅଛି, ମେଟର ଭିତରେ ମାଇଣ୍ଡ ବି ଅଛି, ମେଟର ଭିତରେ ସୁପର ମାଇଣ୍ଡ ବି ଅଛି। କିନ୍ତୁ ପର୍ଯ୍ୟାୟକ୍ରମେ ତାହା ଉନ୍ମୋଚିତ ହୋଇ ହୋଇଯାଏ। ଉର୍ଦ୍ଧ୍ୱରୁ ଯୋଉ ଚେତନା ଅବତରଣ କରେ, ଉର୍ଦ୍ଧ୍ୱରୁ ଯେତେବେଳେ ପ୍ରାଣ ଚେତନା ଅବତରଣ କରି ଜଳକୁ ସ୍ପର୍ଶ କଲା, ସେତେବେଳେ ଜଳସ୍ଥ ପ୍ରାଣ ଚେତନାର ପ୍ରତ୍ୟୁତ୍ତରରେ ପ୍ରକଟିତ ହେଲା। ଠିକ ସେମିତି ଉର୍ଦ୍ଧ୍ୱସ୍ଥ ମନ ଚେତନା ଯେତେବେଳେ ଜଡ଼ ଏବଂ ପ୍ରାଣର କ୍ଷେତ୍ରରେ ଥିବା ସେଇ ମନ ଚେତନାକୁ ସ୍ପର୍ଶ କଲା, ସେଥିରେ ସମ୍ବୃତ ହୋଇଥିବା ବା ସମ୍ପୃକ୍ତ ହୋଇଥିବା ମନ ଚେତନା ଜାଗ୍ରତ ହେଲା। ଠିକ ସେମିତି ଯେତେବେଳେ ଉର୍ଦ୍ଧ୍ୱର ଅତିମାନସ ଚେତନା ଯେତେବେଳେ ନିମ୍ନରେ ଥିବା ଜଡ଼, ପ୍ରାଣ ଓ ମନର ଚେତନା ଭିତରେ ସମ୍ବୃତ ହୋଇଥିବା ଅତିମାନସ ଚେତନାକୁ ସ୍ପର୍ଶ କରିବ, ସେତେବେଳେ ସେ ନିମ୍ନର ଅପ୍ରକଟିତ ଥିବା ଅତିମାନସ ଚେତନା ପ୍ରକଟିତ ହେବ। But it is only when life force descended, ଏଟାକୁ ଶ୍ରୀ ଅରବିନ୍ଦ କ୍ଲିୟର କଲେ, but it is only when life force descended from the life plane into the material that active and conscious organized life was possible. ପ୍ରାଣ ଚେତନାର ଅବତରଣ ଫଳରେ ପ୍ରାଣର ବିକାଶ ହେଲା। So it was only when mind descended that the latent mind in matter awoke. ଯେତେବେଳେ ମନ ଚେତନା ଅବତରଣ କଲା, ସେତେବେଳେ ସେଇ ଜଡ଼ ଭିତରେ, ପ୍ରାଣ ଭିତରେ ସୁପ୍ତ ଭାବରେ ଶାୟିତ ଥିବା ମନ ଚେତନାଟି ଜାଗି ଉଠିଲା and could be organized, ଏବଂ ସଂଗଠିତ ହେଲା। The supramental descent must create the same kind of opening. ତେଣୁ ଅତିମାନସ ଚେତନା ଯେତେବେଳେ ଅବତରଣ କରେ, ସେଇ ସମାନ ପ୍ରକାରର କାର୍ଯ୍ୟ କରିବ। From below, opening from below, ସେ ନିମ୍ନରୁ ତାକୁ ଉନ୍ମୋଚିତ, ଉନ୍ମୀଳିତ କରିବ, ଉନ୍ମୁଖ କରିଦେବ, so that a supramental consciousness can be organized in the material. ଯଦ୍ୱାରା ଏଇ ଭୌତିକରେ, ଏଇ ଜଡ଼ରେ ସୁପ୍ରାମେଣ୍ଟାଲ କନସିୟସନେସ୍, ଭୌତିକ ଜଗତରେ ଅତିମାନସ ଚେତନା ସଂଗଠିତ ହୋଇପାରିବ। ଏଇଟା ଶ୍ରୀ ଅରବିନ୍ଦଙ୍କର ଉତ୍ତର ଥିଲା 20 ଏପ୍ରିଲ 1933ରେ। ଏହାକୁ ଆଉ ଟିକିଏ ରିଫର୍ମ କରାଗଲା ଯେତେବେଳେ ପ୍ରଶ୍ନକର୍ତ୍ତା ପ୍ରଶ୍ନ କରୁଛନ୍ତି କଣକୁ ନେଇକିରି ନାଇଁ, ସେଇ ସମାନ 3 ନମ୍ବର ପାରାଗ୍ରାଫର, it is only the very highest supramental force, କିଛି ଛାଡି ଦେଇଛନ୍ତି, that can victoriously handle the physical nature. ସ୍ଥୂଳ ପ୍ରକୃତି ଉପରେ ଅପ୍ରତିହତ କର୍ତ୍ତୃତ୍ୱ ପ୍ରତିଷ୍ଠା କରିପାରେ। ଯୋଉ କଥା କୁହାଗଲା, ଫିଜିକାଲ ନେଚର ଉପରେ ସେ ହ୍ୟାଣ୍ଡେଲ କରିବ, ସେ କଥା ଯୋଉ କୁହାଗଲା, ତାକୁ ନେଇକରି ଶ୍ରୀ ଅରବିନ୍ଦ କହିଲେ ନାଇଁ, ସେ ତାପରେ ସେ କହୁଛନ୍ତି, ଏତିକିକୁ ସେ କୋଟ କରୁଥାଉଛନ୍ତି ଏବଂ ପ୍ରଶ୍ନ ପଚାରୁଛନ୍ତି, is this idea to be found anywhere in the Upanishads or Vedas? ଏଇ ପ୍ରଶ୍ନଟି ବା ଏଇ ଧାରାଟି, ଭାବଧାରାଟି, ଏଇ ଚିନ୍ତାଟି ବେଦ କିମ୍ବା ଉପନିଷଦର କୌଣସି ଜାଗାରେ ରହିଛି କି? ସ୍ଥୂଳ ପ୍ରକୃତି ଉପରେ ଅପ୍ରତିହତ କର୍ତ୍ତୃତ୍ୱ ମାନେ ପ୍ରତିଷ୍ଠା କରିବାର ଏଇ ଯୋଉ ଭାବଟି ପ୍ରକୃତରେ ଅଛି କି ବେଦ କିମ୍ବା ଉପନିଷଦରେ? What is there in this force which can deal with matter and why cannot other forces do it? ପ୍ରଶ୍ନକୁ ପୁଣି ଥରେ ବୁଝନ୍ତୁ ଯେ ଏମିତି ଏଇ ଶକ୍ତି ଭିତରେ ଏମିତି କଣ ଅଛି ଯେ ତାହା ଜଳ ଭିତରେ କାର୍ଯ୍ୟ କରିପାରିବ ଏବଂ ଅନ୍ୟାନ୍ୟ ଶକ୍ତି ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ କରିପାରି ନାହାନ୍ତି? For example, the occult vital forces that are used to produce kaya siddhi in Hatha Yoga. ଯେମିତି ସେ କହୁଛନ୍ତି, occult vital forces, ଗୁହ୍ୟ ପ୍ରାଣିକ ଶକ୍ତି, ପ୍ରାଣଶକ୍ତି ହଠ ଯୋଗରେ କଣ କରେ? କାୟା ସିଦ୍ଧି, ଶରୀରକୁ ବିଶୁଦ୍ଧ କରିଦେଇପାରେ। ଠିକ ସେମିତି ଏଇ ଶକ୍ତି ନିକଟରେ, ଏଇ ଶକ୍ତି କହିଲେ ଅତି ମାନସ ଶକ୍ତି ନିକଟରେ, ଏଇ ଶକ୍ତି ନିକଟରେ କଣ ଏମିତି ଅଛି ଯେ ସେ ନିମ୍ନରେ ଥିବା ଅପ୍ରକଟ ଶକ୍ତିକୁ ପ୍ରକଟିତ କରିଦେଇ ପାରିବ ଏବଂ ଅନ୍ୟ ଶକ୍ତି ମାନେ କରିଦେଇ ପାରିନାହାନ୍ତି? ତ ଏଇ ଜାଗାରେ ଆମେ ସୁପରମେଣ୍ଟାଲ ଫୋର୍ସର କିଛି ସ୍ପେସିଫିକେସନ ବି ହୁଏତ ପାଇଯାଇ ପାରିବା। ଶ୍ରୀ ଅରବିନ୍ଦ ଲେଖିଲେ, ଦି ଫିଜିକାଲ, ପ୍ରଥମ ହେଲା ଯେ ଯୋଉ ଫିଜିକାଲ ନେଚର, ସ୍ଥୂଳ ପ୍ରକୃତି ଉପରେ ଅପ୍ରତିହତ କର୍ତ୍ତୃତ୍ୱ ପ୍ରତିଷ୍ଠା। ପ୍ରଭୁ କହୁଛନ୍ତି, the physical nature does not mean the body alone. ମୁଁ ଫିଜିକାଲ ନେଚର କହିଲେ, ସ୍ଥୂଳ ପ୍ରକୃତି କହିଲେ ମୁଁ କେବଳ ଶରୀରକୁ କହୁନାହିଁ, but the phrase includes the transformation of the whole physical mind, vital, material nature. ମୁଁ ସ୍ଥୂଳ ପ୍ରକୃତି ଯେତେବେଳେ କହୁଛି, ତାହା ହେବ ପୁରା ଟ୍ରାନ୍ସଫର୍ମେସନ, ରୂପାନ୍ତର କାର? ଫିଜିକାଲ ମାଇଣ୍ଡ, ଭାଇଟାଲ, ଭୌତିକ ମନ, ପ୍ରାଣର କ୍ଷେତ୍ରରେ ଏବଂ ଜଡ଼ର କ୍ଷେତ୍ରରେ, ଅର୍ଥାତ୍ ମନ, ପ୍ରାଣ ଏବଂ ଶରୀର। ଯେଉଁ ମନ, ପ୍ରାଣ, ଶରୀର, ଆମ ସ୍ଥୂଳ ମନ, ସ୍ଥୂଳ ପ୍ରାଣ, ସ୍ଥୂଳ ଶରୀରର ଏକ ଆମୂଳଚୂଳ ରୂପାନ୍ତରର କଥା ମୁଁ କହୁଛି ଯେତେବେଳେ ମୁଁ କହୁଛି ଯେ ଫିଜିକାଲ ନେଚର ଉପରେ କାମ କରିବ ବୋଲି। Not by imposing siddhis on them. କୌଣସି ସିଦ୍ଧି ତାଙ୍କ ଉପରେ ସେ ଜୋର ଜବରଦସ୍ତି ଲଦିଦବ ନାହିଁ, But by creating a new physical nature which is to be the habitation of the supramental being in a new evolution. ସେ ଏକ ନୂତନ ଶୃଙ୍ଖଳା ପ୍ରତିଷ୍ଠା କରିଦେଇ ପାରିବ, creating a new physical nature, ଏଇ ସ୍ଥୂଳ ପ୍ରକୃତିରେ, ଭୌତିକ ପ୍ରକୃତିରେ, ଅର୍ଥାତ୍ ସ୍ଥୂଳ ମନ, ପ୍ରାଣ ଏବଂ ଶରୀରର କ୍ଷେତ୍ରରେ ସେ ଏକ ନୂତନ ସଂଗଠନ ରୀତିକୁ ସୃଷ୍ଟି କରିଦେଇ ପାରିବ, which is to be the habitation of the supramental being, ଏବଂ ତାହା ହେବ ସେଇ ଅତିମାନସ ସତ୍ତାର ଗୋଟେ ନିବାସ ସ୍ଥଳୀ, in a new evolution। ଯୋଉ ନୂତନ ବିବର୍ତ୍ତନର କଥାଟି ଘଟୁଛି, ସେ ନୂତନ ବିବର୍ତ୍ତନର କଥାରେ ଏହା ଅତିମାନସ ସତ୍ତାର ଏକ ନିବାସ ସ୍ଥଳୀ ହେବ, ହେବିଟେସନ ହେବ। I am not aware that this has been done by any Hatha yogic or other process. କୌଣସି ହଠଯୋଗୀ ବା ଅନ୍ୟ କୌଣସି ଧାରାରେ ଏହି କାର୍ଯ୍ୟ ସମ୍ପାଦନ ହୋଇଥିବାର ମତେ ଜଣା ନାହିଁ ବା ମୁଁ ଜ୍ଞାତ ନୁହେଁ। Mental or vital occult power can only bring siddhis of the higher plane into the individual life. ମନର କ୍ଷେତ୍ରରେ ଏବଂ ପ୍ରାଣର କ୍ଷେତ୍ରରେ ଜଣେ ବ୍ୟକ୍ତି ଯେତେବେଳେ ସାଧନା କରେ, ସେତେବେଳେ ଯୋଉ ଅକଲ୍ଟ ପାୱାର, ଯୋଉ ଗୁହ୍ୟ ଶକ୍ତିକୁ ସେ ପ୍ରାପ୍ତ କରେ, ଗୂଢ଼ ଶକ୍ତିକୁ ସେ ପ୍ରାପ୍ତ କରେ, ସେ କଣ କରିବ? କେବଳ ସିଦ୍ଧି ଆଣି ଦେଇପାରିବ। ଉଚ୍ଚତର ଏକ ଚେତନାର ସୋପାନରୁ, ଉଚ୍ଚତର ଏକ ସ୍ତରରୁ କିଛି ସିଦ୍ଧି ଆଣିଦେବ ମନ ପାଇଁ ଏବଂ ପ୍ରାଣ ପାଇଁ, into the individual life, ବ୍ୟକ୍ତିର ଜୀବନରେ, like the sannyasis who could take any poison without harm. ସନ୍ନ୍ୟାସୀ ମାନଙ୍କ ପରି ଯେଉଁମାନେ ବିନା କ୍ଷତିରେ ବିଷକୁ ମଧ୍ୟ ପିଇ ଦେଇ ପାରନ୍ତି। But he died of a poison after all when he forgot to observe the condition of the siddhi. ସେ ସିଦ୍ଧି ଥିଲାବେଳେ ସେ ପିଇଦବ, କିନ୍ତୁ ଯେତେବେଳେ ସିଦ୍ଧିର କଥାକୁ ସେ ଭୁଲିଯାଏ, ସେତେବେଳେ ସେ ମରିଯାଏ। ଏଇଟା ଗୋଟେ ଦୃଷ୍ଟାନ୍ତ ହିସାବରେ ଶ୍ରୀଅରବିନ୍ଦ ଦଉଛନ୍ତି। ଅର୍ଥାତ୍ ଯେତେବେଳେ ପର୍ଯ୍ୟନ୍ତ ସେଇମାନେ ତାଙ୍କର ସିଦ୍ଧି ବିଷୟରେ ସଚେତନ ଥିବେ, ଯେମିତି ଆମର ଲୋକ କଥାରେ ରହିଛି ଯେ ଯୋଉମାନେ ଗୁଣି ଗାରେଡି କରନ୍ତି, ସେମାନେ ଅତି କୃଚ୍ଛ ସାଧନା କରିଥାନ୍ତି, କ୍ଲିଷ୍ଟ ମନ୍ତ୍ର ଗୁଡାକ କରିଥାନ୍ତି। ଯଦି ସେ ମନ୍ତ୍ର ଉଚ୍ଚାରଣରେ ବା ସେ ମନ୍ତ୍ରର କୌଣସି ପଦ ଚ୍ୟୁତି ହୋଇଗଲା, ବିଚ୍ୟୁତ ହେଇଗଲା, ତାହେଲେ ତାଙ୍କର ମୃତ୍ୟୁ ହୋଇଯାଏ ବା ତାଙ୍କର ଗଭୀର ଅନିଷ୍ଟ ହୋଇଯାଏ। ଠିକ ସେମିତି କଥା, ଜଣେ ସିଦ୍ଧି କିଛି ଲାଭ କରିପାରେ ଏବଂ ସିଦ୍ଧି ପ୍ରାପ୍ତ ହୋଇଥିବା ପର୍ଯ୍ୟନ୍ତ ସେ କିଛି ଅତି ଭୌତିକ ଶକ୍ତିକୁ ହାସଲ କରିପାରେ, କିନ୍ତୁ ଯେତେବେଳେ ତାହା ତାଠାରୁ ଚାଲିଯାଏ, ସେତେବେଳେ ସେ ସାଧାରଣ ବ୍ୟକ୍ତି ହୋଇଯାଇପାରେ, ନହେଲେ ସେ ମୃତ୍ୟୁବରଣ ମଧ୍ୟ କରେ, ଯଦି ସିଦ୍ଧି ଥିବା ବେଳେ ପଏଜନ ଖାଇଥିବ। ଯେମିତି ଆଉ ଗୋଟେ ଲୋକ କଥା ଆପଣମାନଙ୍କୁ କହୁଛି, କାହାର କେତେ ଅଭିଜ୍ଞତା ଥିବ ମୁଁ କହିପାରିବି ନାହିଁ। ଏ ଯୋଉ ବିଭିନ୍ନ ଯୋଉ ଦେବୀ ମାନଙ୍କର ଯୋଉ ଏଇଟା ଗୁଡାକ କାଳିସୀ ଗୁଡାକ ଯୋଉ ଲାଗେ, ପର୍ଟିକୁଲାରଲି ଦଶହରା ମାସରେ ଏବଂ କାର୍ତ୍ତିକ ମାସରେ ଏଇଟା ବେଶୀ ହୁଏ। ସେମାନେ ଯେତେବେଳେ ସେ ଦେବୀ ତାଙ୍କ ଉପରେ ଯେତେବେଳେ ଇଏ କରିଥାନ୍ତି, ମାନେ ତାଙ୍କ ଉପରେ କଣ ଆରୂଢ ହୋଇକି ଥାନ୍ତି, ସେତେବେଳେ ସେ ବିଭିନ୍ନ ଯୋଉ ଛେଳି ଆଦି ଯୋଉ ବଳି ଦିଆଯାଏ, ସେ କଞ୍ଚା ରକ୍ତକୁ ମଧ୍ୟ ସେମାନେ ପିଇ ଦିଅନ୍ତି। ସେତେବେଳେ ତାଙ୍କର କିଛି ହୁଏ ନାହିଁ। ପୁରା ସର୍ବସମ୍ମୁଖରେ ବଳି ଦେଇ ଦିଆଯିବ। ବଳି ଦିଆଗଲା ପରେ ସେ କଟା ମୁଣ୍ଡଟି ସେମାନଙ୍କୁ, ଏଇଟା ମୁଁ ଅବଶ୍ୟ ପ୍ରତ୍ୟକ୍ଷ ଦୃଶ୍ୟ ଦେଖି ନାହିଁ, କିନ୍ତୁ ବଳିର ଦୃଶ୍ୟ ତ ଦେଖିଛି। କିନ୍ତୁ ଅନେକ ଜାଗାରେ ଏମିତି ରହିଛି, ସେମାନେ ସେ ଯୋଉ କାଳିସୀ ଲାଗିଥିବା ସେଇ ବ୍ୟକ୍ତିଟି ଯାହା ଉପରେ ଦେବୀ ଆରୂଢ ଥିବେ, ସେ କଞ୍ଚା ରକ୍ତକୁ ମଧ୍ୟ ପିଇଦିଏ। ସେତେବେଳେ କିଛି କ୍ଷତି ହୁଏ ନାହିଁ। କିନ୍ତୁ ଯେତେବେଳେ ସେ କାଳିସୀ ଉତରି ଯାଏ ବା ତାର ଯୋଉ ସେ ଦେବୀ ଦୈବୀ ଶକ୍ତି ଓହ୍ଲେଇ ଯାଏ, ସେତେବେଳେ ସବୁ ଯାକ ବାନ୍ତି ହୋଇଯାଏ ଏବଂ ସବୁ ଯାକ ଇଏ ହେଇଯାଏ। ତ ଠିକ ସେମିତି କଥା, ସିଦ୍ଧି ଥିବା ପର୍ଯ୍ୟନ୍ତ ସେମାନେ ପଏଜନ ବି ଯଦି ପିଇଦେବେ କିଛି କ୍ଷତି କରିବ ନାହିଁ, କିନ୍ତୁ ଯେତେବେଳେ ତାଙ୍କର ସେ ସିଦ୍ଧି ବିଷୟରେ ସେମାନେ ପାଶୋରି ଦେବେ, ସେତେବେଳେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥାଏ। ଏଭଳି କଥା ଶ୍ରୀଅରବିନ୍ଦ କହୁଛନ୍ତି। The working of the supramental power envisaged is not an influence on the physical, giving it abnormal faculties. ଯଦି ସୁପ୍ରାମେଣ୍ଟାଲ କାମ କଲା, ତାହେଲେ ବ୍ୟକ୍ତି ଭିତରେ କିଛି ଗୋଟେ abnormal faculties, ଗୋଟେ ଅସ୍ୱାଭାବିକ ଶକ୍ତିର କିଛି ଗୋଟେ ବିକାଶ ହେବ, ସେମିତି କିଛି ହୁଏ ନାହିଁ। But an entrance and permission changing it wholly into a supramentalized physical. Permission ଟା permission ନୁହେଁ, permission, permit, permit ମାନେ ଯୋଉଟା ଭେଦି ଯିବା ପୁରା, PERMEATION, permission. ତ ସେ ଅତିମାନସ ଶକ୍ତି କଣ କରିବ? ସେ ଗୋଟେ ରାସ୍ତା ଖୋଲିଦବ। କୋଉଥିପାଇଁ? ବଟ୍ ଆନ୍ ଏଣ୍ଟ୍ରାନ୍ସ, ଗୋଟେ ପ୍ରବେଶ ପଥ ଉନ୍ମୋଚିତ କରିଦବ ଏବଂ ସେ ପ୍ରକୃତରେ ସେ ଶକ୍ତିକୁ ବ୍ୟକ୍ତି ଚେତନା ଭିତରେ ଭିଜେଇ ଦବ, ଭେଦ କରିଦବ, changing it wholly into a supramentalized physical. ଏବଂ ସେଇ ଫିଜିକାଲ ନେଚରକୁ, ଭୌତିକ ନେଚରକୁ ସେ କଣ କରିବ? ଅତି ମାନସିକ ଏକ ଶକ୍ତିରେ ସମ୍ପୂର୍ଣ୍ଣ ଭାବରେ ରୂପାନ୍ତରିତ କରିଦବ। ସୁପ୍ରାମେଣ୍ଟାଲାଇଜ ଫିଜିକାଲ, ଅତି ମାନସୀୟ ଏକ ଶରୀର ବା ଅତି ମାନସୀୟ ଏକ ସତ୍ତାରେ ସେ ପରିଣତ କରିଦେଇ ପାରିବ। I did not learn the idea from Veda or Upanishad, and I do not know if there is anything of the kind there. ମୁଁ ଏଇ କଥା ବେଦ କିମ୍ବା ଉପନିଷଦରୁ ଶିଖି ନାହିଁ ବା ମୁଁ ଜାଣିନାହିଁ ଯେ ଏଭଳି କିଛି କଥା ବେଦ କିମ୍ବା ଉପନିଷଦରେ ଅଛି ବୋଲି। ମୁଁ ଜାଣିନାହିଁ ବୋଲି କହିବାଟା ହଉଛି ଶ୍ରୀଅରବିନ୍ଦଙ୍କର ବିନମ୍ରତା। ନହେଲେ ଶ୍ରୀଅରବିନ୍ଦ କଣ ବେଦ ପଢି ନାହାନ୍ତି ନା ଉପନିଷଦ ପଢି ନାହାନ୍ତି? ଏବଂ ଏଇଭଳି ରୂପାନ୍ତରର କଥା ହୁଏତ କୌଣସି ବୈଦିକ ଗ୍ରନ୍ଥରେ ନାହିଁ। ସବୁ ବେଦ ଉପନିଷଦ ଉପରେ ଟିପ୍ପଣୀ କରି ସାରିଲା ପରେ ଶ୍ରୀଅରବିନ୍ଦ ଯଦି କହୁଛନ୍ତି ବେଦ କିମ୍ବା ଉପନିଷଦରେ ଏଇଭଳି କଥା ଅଛି, ମୁଁ ଜାଣିନାହିଁ ବୋଲିକିରି, ତାର ଅର୍ଥ ହଉଛି ଯେ ପ୍ରକୃତରେ ବେଦ କିମ୍ବା ଉପନିଷଦରେ ଏ ରୂପାନ୍ତରର କଥା ନାହିଁ, ପ୍ରକୃତିର ରୂପାନ୍ତରର କଥା ନାହିଁ। ଅତିମାନସ ଶକ୍ତିର କିଛିଟା ଝଲକ, ଯୋଉଟା ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟ ପିହିତମ ମୁଖମ ଯୋଉ କଥା କୁହାଯାଇଛି, କିଛି ଏକ ସୂଚନା ଅଛି, ପରୋକ୍ଷ ସୂଚନା ରହିଛି ଅତିମାନସ ଶକ୍ତି ସମ୍ବନ୍ଧରେ ବୋଲି କୁହାଯାଏ। କିନ୍ତୁ ପ୍ରତ୍ୟକ୍ଷ ଭାବରେ ସେ ଅତିମାନସ ଚେତନା ଯେ ଅବତରଣ କରି ସ୍ଥୂଳ ପ୍ରକୃତି ଉପରେ ଅପ୍ରତିହତ କର୍ତ୍ତୃତ୍ୱ ସ୍ଥାପନ କରି ବ୍ୟକ୍ତିର ଚରିତ୍ରକୁ, ବ୍ୟକ୍ତିର ଜୀବସତ୍ତାକୁ ସାମଗ୍ରିକ ଭାବରେ ରୂପାନ୍ତରିତ କରିଦେଇପାରେ, ଏଇଭଳି କିଛି ସମ୍ଭାବନା ହୁଏତ ବେଦ କିମ୍ବା ଉପନିଷଦରେ ନାହିଁ। ଯେହେତୁ ଶ୍ରୀଅରବିନ୍ଦ ବିନମ୍ରତାର ସହିତ କହିଲେ, ଆମେ ମଧ୍ୟ ବେଦ କିମ୍ବା ଉପନିଷଦକୁ ଆମେ ଇଏ କରିପାରିବାନି। ଆମେ ବି କହିବା କାଳେ ବେଦ କିମ୍ବା ଉପନିଷଦରେ ନଥାଇପାରେ। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି ମୁଁ ଏଟା ବେଦ କିମ୍ବା ଉପନିଷଦରୁ ଶିଖି ନାହିଁ। I did not learn the idea from Veda or Upanishad, and I do not know if there is anything of the kind there. What I received about the supermind was a direct, not a derived knowledge given to me. ଆମେ ମାନେ ଯୋଉମାନେ ଅଛୁ, ପ୍ରାୟ ସମସ୍ତେ ପାଠଚକ୍ର ସଂଗଠନ ସହିତ ଯୋଡି ହେଇକରି ଅଛୁ। ତ ବିଭିନ୍ନ ସମୟରେ ଯେତେବେଳେ ଆମେ ଲୋକଙ୍କ ପାଖକୁ ଯାଉଛୁ, ସେତେବେଳେ ଆମକୁ ଯଦି ଲୋକମାନେ ପ୍ରଶ୍ନ କରନ୍ତି ଯେ ଏଇ କଥା ଶ୍ରୀଅରବିନ୍ଦ କଣ ନୂଆ କହିଛନ୍ତି, ୟା ଆଗରୁ ନଥିଲା କି, ଆମେ ଦୃଢତାର ସହିତ ବର୍ତ୍ତମାନ କହିଦେଇ ପାରିବା ଯେ ୟେସ୍, ଅତିମାନସ କଥା ଶ୍ରୀଅରବିନ୍ଦଙ୍କ ପୂର୍ବରୁ କାହାକୁ ଜଣା ନଥିଲା, କେହି କହିନାହାନ୍ତି। ଏହି ଜ୍ଞାନ ପ୍ରତ୍ୟକ୍ଷ ଭାବରେ ଶ୍ରୀ ଅରବିନ୍ଦଙ୍କୁ ହିଁ ପ୍ରାପ୍ତ ହୋଇଛି ବା ଏହି ଜ୍ଞାନ ପ୍ରତ୍ୟକ୍ଷ ଭାବରେ ଶ୍ରୀ ଅରବିନ୍ଦ ହିଁ ପ୍ରଥମ ଥର ପାଇଁ ଆମ ନିକଟରେ ଉପସ୍ଥାପନ କରୁଛନ୍ତି। What I received about the supermind was a direct, not a derived knowledge. ଏହା ଅନ୍ୟ କୌଣସି ଠାରୁ ଆହୁତ ଏକ ଜ୍ଞାନ ନୁହଁ। It was only afterwards that I found certain confirmatory revelations in the Upanishad and Veda. ଏଇଟା ଯଦି ଆମେ ସେ ଆଡ଼କୁ ନେବା, ପରବର୍ତ୍ତୀ ସମୟରେ, ମୁଁ ତ ଆରମ୍ଭ କରିଥିଲି ନିଜ ତରଫରୁ, ପରବର୍ତ୍ତୀ ସମୟରେ କନଫର୍ମେଟୋରୀ, କନଫର୍ମ ମାନେ କନଫର୍ମ, କନଫର୍ମ ବୋଲେ ଆମେ କଣ କହୁ? ନିଶ୍ଚିତ। ହଁ, ଏହା ନିଶ୍ଚିତ ଏକ କଥା, ନିର୍ଦ୍ଦିଷ୍ଟ ଏକ କଥା, ତାର କିଛି ସୂଚନା ମୁଁ ପାଇଲି ବେଦ ଏବଂ ଉପନିଷଦ, ଯୋଉଟା ମୁଁ ଆପଣମାନଙ୍କୁ କହିଲି। ହୁଏତ ସେଇଟା ବି ହୋଇଥାଇପାରେ ଯେ ବେଦରେ ଏମିତି ଯୋଉ ଉପନିଷଦରେ କୁହାଯାଉଛି ଯେ ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟ ପିହିତମ ମୁଖମ, ଏଇଭଳି କିଛି ଯୋଉ ରେଫରେନ୍ସ ରହିଛି, ଏହାକୁ ଶ୍ରୀଅରବିନ୍ଦ କହୁଛନ୍ତି ମୁଁ ବେଦ କିମ୍ବା ଉପନିଷଦରୁ ପାଇଛି। ତ ପ୍ରଥମ ପାରାଗ୍ରାଫ ଏବଂ ତୃତୀୟ ପାରାଗ୍ରାଫ, ଦ୍ୱିତୀୟ ପାରାଗ୍ରାଫର କଥା ବିଶେଷ ନୁହଁ, ପ୍ରଥମ ପାରାଗ୍ରାଫ ଏବଂ ତୃତୀୟ ପାରାଗ୍ରାଫର ଏଇ ଦୁଇଟି ମୂଳ ଯୋଉ କଥା ରହିଛି, ଏଇ ଦୁଇଟି ମୂଳ କଥା ବିଷୟରେ ଆମେ ଶ୍ରୀଅରବିନ୍ଦଙ୍କର ପ୍ରତ୍ୟକ୍ଷ ଯାହା ବ୍ୟାଖ୍ୟା ତାହା ଅବଗତ ହେଲେ। ବର୍ତ୍ତମାନ ଆମେ ସେ ତୃତୀୟ ପାରାଗ୍ରାଫର ଆମେ କିଛି ଯୋଉ ସର୍ତ୍ତ ଆଡ଼କୁ ଆସୁଥିଲେ, ସରୋଜିନୀ ଅପା ତ କହୁଥିଲେ ସେ ଯୋଉ ପରମା ଶକ୍ତି, ଅତିମାନସ ପରମା ଶକ୍ତି ଯୋଉ କାର୍ଯ୍ୟ କରିବ, ସେଥିପାଇଁ ତିନୋଟି ସର୍ତ୍ତ ରହିଛି। ପ୍ରଥମ ହେଲା ଅଖଣ୍ଡ ଏବଂ ଐକାନ୍ତିକ ସମର୍ପଣ। ସମର୍ପଣଟିକୁ ଆମେ ଏଠାରେ ପ୍ରାଧାନ୍ୟ ଦେବା ଏବଂ ଆପଣମାନଙ୍କୁ ସେତେବେଳେ ମୁଁ କହିଥିଲି ବି ସେଇ ଗତ ସପ୍ତାହରେ, ଏବଂ ସୁନ୍ଦର ଭାବରେ ଜଣେ ଅପା ସେ ତାର ହୋମ ଟାସ୍କଟା କରିଛନ୍ତି ଏବଂ ହୋମ ସେ ଦେଇଛନ୍ତି, ତଥ୍ୟ ଦେଇଛନ୍ତି, ଭାଇ ଆପଣ ପଚାରିଥିଲେ ଏବଂ ମୁଁ ସେଇଟା କରିଦେଇଛି। ମୁଁ କହିଦଉଛି, ଗୋଟେ ଟେବୁଲ ସେ କରିଛନ୍ତି, ଆଉ ସେଇଟା ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିଦଉଛି। ପ୍ରଥମ ଅଧ୍ୟାୟରେ ଯଦି ଶବ୍ଦ 12 ଥର ବ୍ୟବହାର ହେଇଛି, ସମର୍ପଣ ଶବ୍ଦ 7 ଥର ବ୍ୟବହାର ହେଇଛି, ଆତ୍ମସମର୍ପଣ 5 ଥର ବ୍ୟବହାର ହେଇଛି। ଦ୍ୱିତୀୟ ଅଧ୍ୟାୟରେ ଯଦି ନାହିଁ, ସମର୍ପଣ 7 ଥର। ତୃତୀୟ ଅଧ୍ୟାୟରେ 3 ଥର ଯଦି, 3 ଥର ସମର୍ପଣର କଥା। ଚତୁର୍ଥ ଅଧ୍ୟାୟରେ 3 ଥର ଯଦି, ପଞ୍ଚମ ଅଧ୍ୟାୟରେ ଯଦି ଶବ୍ଦ 3 ଥର, ଷଷ୍ଠ ଅଧ୍ୟାୟରେ ଯଦି ଶବ୍ଦ 12 ଥର। ଏମିତି ଯଦି ଶବ୍ଦ ମା ବହିରେ 33 ଥର, ସମର୍ପଣ ଶବ୍ଦ 20 ଥର, ଆତ୍ମସମର୍ପଣର କଥା 5 ଥର ଏବଂ ସମର୍ପିତ ମନୋଭାବର କଥା 3 ଥର ଉଲ୍ଲେଖ ରହିଛି ବୋଲି ସେ ଅପା କାଢିଛନ୍ତି। ଗୋଟେ ଯୋଡ଼େ ସ୍ଲିପ୍ ହେବ ସେ କଥା ନୁହଁ, କିନ୍ତୁ କଥା ହେଲା ଯେ ଏଥିରୁ ଆମେ ଜାଣିବା ଯେ ଏହାର ମହତ୍ଵ କଣ। ଏଇଟା ଜଷ୍ଟ ଗୋଟେ ମେଣ୍ଟାଲ କନସଲଟେସନ ପାଇଁ ମୁଁ କହିଥିଲି, କିନ୍ତୁ କଥା ହେଲା ଯେ ଆମେ ଦେଖୁଛୁ ଯଦି 33 ଥର ବ୍ୟବହାର ହେଇଛି, ଏଥିରୁ ଆମେ ଜାଣୁଛୁ ଯେ ଶ୍ରୀ ଅରବିନ୍ଦ ଏବଂ ମା ଆମ ଉପରେ କିଛି ଲଦି ଦେବାକୁ ଚାହାନ୍ତି ନାହିଁ। ଆମେ ଯଦି ରେଡିଲି କିଛି ଗୋଟେ ଏକ୍ସେପ୍ଟ କରିବା, କନସିୟସଲି ରେଡିଲି, ତାହେଲେ ସବୁ ପ୍ରକାରର ସାହାଯ୍ୟ ଆମକୁ ମିଳିବ। ଏବଂ ସାଧନାର ମୂଳ ମନ୍ତ୍ର ହେଉଛି ସମର୍ପଣ। ତେଣୁ ସମର୍ପଣର କଥା ମଧ୍ୟ ସମ୍ପୂର୍ଣ୍ଣ 6ଟି ଯାକ ଅଧ୍ୟାୟରେ 20 ଥର ସମର୍ପଣ ଏବଂ ଆତ୍ମସମର୍ପଣ ବା ଆତ୍ମସମର୍ପଣ ଯଦି କହିବା ସେଟା 5 ମିଶିଗଲେ 25 ହେଲା, ଏବଂ ସମର୍ପିତ ମନୋଭାବ ଯଦି ଆମେ ମିଶେଇବା ସେଟା 3 ମିଶିଗଲେ 28, ଅର୍ଥାତ୍ 28ରୁ ଅଧିକ ବା 28 ଥର ଶ୍ରୀ ଅରବିନ୍ଦ ସମର୍ପଣକୁ ପ୍ରାଧାନ୍ୟ ଦେଇ ଏଇ ମା ବହିରେ ଖାଲି କହିଛନ୍ତି, ତାପରେ ତ ଅଲଗା କଥା। ତେଣୁ ଆମେ ଆରମ୍ଭରୁ ଆଲୋଚନା କରିଥିଲେ ଯେ ମା ବହିର ଆରମ୍ଭରୁ ସମର୍ପଣ ଶେଷ ପର୍ଯ୍ୟନ୍ତ ସମର୍ପଣର କଥା କହିଛନ୍ତି ଏବଂ ଶ୍ରୀ ଅରବିନ୍ଦ ତାଙ୍କ ଯୋଗ ସାଧନାରେ ଆମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିଛନ୍ତି। ତେଣୁ ପ୍ରଥମ ସର୍ତ୍ତ ଭାବରେ ସେ କହୁଛନ୍ତି ଯେ ଅଖଣ୍ଡ ଏବଂ ଐକାନ୍ତିକ ସମର୍ପଣ, ସମର୍ପଣ ନିଶ୍ଚିତ ଭାବରେ ଟୋଟାଲ ହେବା କଥା। ଏବଂ ଅଖଣ୍ଡ ଓ ଐକାନ୍ତିକ ସମର୍ପଣ କଣ ତାର ଦୃଷ୍ଟାନ୍ତ ହଉଛନ୍ତି ମା ନିଜେ। ଆଜି ରାଧାଷ୍ଟମୀ, ପବିତ୍ର ରାଧାଷ୍ଟମୀ ଉପଲକ୍ଷେ ରାଧାଙ୍କ ପ୍ରାର୍ଥନା ଯାହା ସମର୍ପଣର ଏକ ମନ୍ତ୍ର, ତାକୁ ଗାନ କରି ଆମେ ଆଜିର ଆଲୋଚନାକୁ ସାରିବା। ଆସନ୍ତା ଅଧିବେଶନରେ ପୁଣି ଥରେ ଆମେ ତୃତୀୟ ପାରାଗ୍ରାଫ ଯୋଉଟା ଛାଡ଼ିଛୁ ଆଲୋଚନା କରିବା। ନାଇଁ, 13 ଜାନୁଆରୀ 1932ରେ ମା ଲେଖିଲେ, ଯଦିଓ ମାଙ୍କର ସେ ସମ୍ପୂର୍ଣ୍ଣ ସମର୍ପଣର ମନୋଭାବଟି ସେହି ଦିନ ହିଁ ସେ ଅନୁଭବ କରିଥିଲେ। ଆମେ ସମସ୍ତେ ଜାଣୁ 29 ମାର୍ଚ୍ଚ 1914 ମସିହା ଅପରାହ୍ନ 3:30ରେ ମା ଶ୍ରୀ ଅରବିନ୍ଦଙ୍କୁ ସାକ୍ଷାତ କରିଥିଲେ। ପଲ ରିଚାର୍ଡ ଏବଂ ଶ୍ରୀ ଅରବିନ୍ଦଙ୍କ ସାମ୍ନାରେ ଚୌକିରେ ବସିଥିଲେ, ମା ଶ୍ରୀ ଅରବିନ୍ଦଙ୍କ ପାଦ ତଳେ ବସିଥିଲେ, ଯୋଉଟା କେଡି ସେଠନା ବା ଅମଲ କିରଣ ଲେଖୁଛନ୍ତି। ମା ଶ୍ରୀ ଅରବିନ୍ଦଙ୍କର ପାଦ ତଳେ ବସିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଆତ୍ମମଗ୍ନ ହୋଇଥିଲେ। ପଦଟିଏ କଥା ନା ମା କହିଛନ୍ତି ଶ୍ରୀ ଅରବିନ୍ଦଙ୍କୁ, ନା ଶ୍ରୀ ଅରବିନ୍ଦ କହିଛନ୍ତି ମାଙ୍କୁ ସେଇ ଦିନର କଥା। ଏବଂ ଶ୍ରୀ ଅରବିନ୍ଦଙ୍କର ଶକ୍ତି ମା ତାଙ୍କ ଭିତରକୁ ଓହ୍ଲାଇ ଆସୁଥିବାର ଅନୁଭବ କରୁଛନ୍ତି। ପରଦିନ ସେ ଲେଖିଦେଲେ ଏବଂ ବହୁତ ଦିନ ପରେ 1932 ମସିହାର 13 ଜାନୁଆରୀ ମା ଲେଖିଲେ, ପହିଲି ଦେଖାରେ ଜାଣିଲି ପ୍ରାଣ ପ୍ରଭୁ ଈଶ୍ୱର, ହୃଦୟ ଦେବତା ଘେନିବା ହେଉ ଅର୍ଘ୍ୟ ମୋହର, ସବୁ ମୋ ଭାବନା ଆବେଗ ଅନୁଭୂତି ଅନ୍ତରେ, ଜୀବନର ଗତି ସକଳ ପ୍ରତି ଅଣୁ ଶରୀରେ, ପ୍ରତି ରକ୍ତ ବିନ୍ଦୁ ମୋହର, ପ୍ରଭୁ ସିନା ତୁମରି, ଏକାନ୍ତେ ମୁହିଁ ସବ ମନ୍ତେ ନିଶ୍ଚିନ୍ତେ ମୁଁ ତୁମରି, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ।
ଯାହା ବାଛି ଦେବ ମୋ ପାଇଁ ଜୀବନ ବା ମରଣ, ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ୍ଭ ଦାନ ବୋଲି ଆଦରେ ବରି ନେବି ହରଷେ। ଗୋଟି ଗୋଟି ତୁମ ଦାନ ମୋ ଠାରେ ଦିବ୍ୟ ସମ୍ପଦ, ବୋହି ଆଣିବ ମୋ ସମୀପେ ଅପରୂପ ଆନନ୍ଦ।
ଏଇଟା ମାଙ୍କର ଅଭିବ୍ୟକ୍ତି। ଏବଂ ସେ ଐକାନ୍ତିକ ସମର୍ପଣ କେମିତି, ସେ ବିଷୟରେ ଶ୍ରୀଅରବିନ୍ଦଙ୍କର ମଧ୍ୟ ଚମତ୍କାର ମନ୍ତବ୍ୟ ଥିଲା। ମା ଦର୍ଶନ କରି ସାରିଲା ପରେ ବା ଶ୍ରୀଅରବିନ୍ଦଙ୍କ ସହିତ ସାକ୍ଷାତ କଲା ପରେ ତାଙ୍କର ଯୋଉ ଧ୍ୟାନ ପ୍ରାର୍ଥନା ଲେଖିଲେ 30 ଜାନୁଆରୀ 30 ମାର୍ଚ୍ଚ 1914ରେ, ତାକୁ ନେଇକରି ପରବର୍ତ୍ତୀ ସମୟରେ ବୋଧେ ବାରିନ ପ୍ରଶ୍ନ କରିଥିଲେ ଶ୍ରୀଅରବିନ୍ଦଙ୍କୁ ଯେ ଆପଣଙ୍କୁ ଦେଖିଲା ପରେ ମାଙ୍କ ଭିତରେ ଯୋଉ ଅନୁଭବ ସୃଷ୍ଟି ହୋଇଥିଲା ବା ଯୋଉ ଅନୁଭୂତି ସେ ପ୍ରାପ୍ତ କରିଥିଲେ, ତାହା ତ ସେ ପରଦିନ ଲେଖି ଦେଇଥିଲେ। ଠିକ ସେମିତି ମାଙ୍କୁ ଦେଖିଲା ପରେ ଆପଣଙ୍କର କଣ ଭାବ ସୃଷ୍ଟି ହୋଇଥିଲା, ଦୟାକରି କହିବେ କି? ଶ୍ରୀଅରବିନ୍ଦ କହୁଛନ୍ତି ଯେ complete surrender is possible in human way. ମାନୁଷୀ ଜୀବନ କ୍ଷେତ୍ରରେ ସମ୍ପୂର୍ଣ୍ଣ ସମର୍ପଣ ସମ୍ଭବ ହୋଇପାରେ। ମାଙ୍କୁ ଦେଖିଲା ପରେ ଏଇ ଅନୁଭବ ମୋ ଭିତରେ ସୃଷ୍ଟି ହୋଇଥିଲା। ତେଣୁ ଯେତେବେଳେ ବି ଆମେ ସମର୍ପଣର କଥା କହୁଥିବା, ଭାବୁଥିବା, ଶବ୍ଦଟିକୁ ଉଚ୍ଚାରଣ କରୁଥିବା, ମାଙ୍କର ସେଇ ସମର୍ପଣ କଥା ଆମେ ଚିନ୍ତା କରୁଥିବା। ଯେଉଁ ଭାବରେ ମା ସମର୍ପଣର ସୂତ୍ର ଆମକୁ ବତେଇ ଦେଇଛନ୍ତି, ସେହିଭଳି ସମର୍ପଣର ଏକ ଭାବଟିଏ ଯଦି ଆମ ଭିତରେ ସୃଷ୍ଟି ହୋଇପାରିଲା, ପ୍ରତିଷ୍ଠିତ ହୋଇଗଲା, ତାହା ହେବ ଅଖଣ୍ଡ ଏବଂ ଐକାନ୍ତିକ ସମର୍ପଣ। ଏବଂ ସେହି ସମର୍ପଣକୁ ଆଧାର କରି ଅତିମାନସ ଶକ୍ତି କାର୍ଯ୍ୟ କରିପାରିବ। ଆଜି ଆଲୋଚନାକୁ ଆମେ ଏଇଠି ରଖିବା। ଆସନ୍ତା ସପ୍ତାହରେ ପୁଣି ଥରେ ଆମେ ଏଇ ତୃତୀୟ ପାରାଗ୍ରାଫ ହିଁ ଆମର ଆଲୋଚନାକୁ ଆଗେଇ ନେବା। ମାଙ୍କ ନିକଟରେ ବିନମ୍ର କୃତଜ୍ଞତା। ଉପସ୍ଥିତ ଥିବା ସମସ୍ତ ଭାଇମାନଙ୍କୁ, ଭାଇ ବାପାମାନଙ୍କୁ ମୁଁ ମୋର ଧନ୍ୟବାଦ ଜଣାଉଛି। ବନ୍ଦେ ମାତରମ୍।
ଆମେ ଆମର ପାଠଚକ୍ରର ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ଯେମିତି ଆପଣମାନେ ସବୁ ଶୁଣିଲେ, ଲୋକମାନଙ୍କ ପାଇଁ ଆମକୁ ସୁପ୍ରାମେଣ୍ଟାଲଟା ତ ଅତି ଗୋଟେ ନିଜ ମାନେ ଅତି ନିଜ ନିଜର ଶବ୍ଦ ଭଳିଆ ଲାଗେ, କିନ୍ତୁ ସେ ଗଭୀର ପ୍ରଶ୍ନ ପଚରା ହେଇଥିଲା। ସେଇ ତଥ୍ୟ ଯାହା ଭାଇ ଆଜି କହିଲେ ଅତ୍ୟନ୍ତ ଉପାଦେୟ, ଆମକୁ ବହୁତ ଭାବରେ ସାହାଯ୍ୟ କଲା। ଯେ ଏ ଭିତରେ ଯୋଉ ଲୋକ ପଚାରିଛନ୍ତି ପ୍ରଶ୍ନ, ଏଇଟା କଣ ଆଗରୁ ନଥିଲା କି ବେଦ ଉପନିଷଦରେ? ଏବଂ ଏଇ ଶକ୍ତିରେ ଏମିତି କଣ ଅଛି ଯେ ସେ ହିଁ କେବଳ ମାନେ ରୂପାନ୍ତରକୁ ସମ୍ଭବ କରିପାରିବ, ଆଗର ଯୋଗ ମାନେ କିଛି କରିପାରିନଥିଲେ? ସୁପର ମାଇଣ୍ଡ ବା ଅତିମାନସ କଥା ବେଦରେ ସ୍ପଷ୍ଟ ଭାବରେ ନାହିଁ। ତାର ଗୋଟେ ଗ୍ଲିମ୍ସ କୋଉଠି କୋଉଠି କିଛି ଉପନିଷଦୀୟ ମନ୍ତ୍ରରେ ଅଛି, ଯୋଉଟା ବି ଶ୍ରୀ ଅରବିନ୍ଦ ଆଗରୁ ତାକୁ ପଢିକିରି ଆମକୁ ସୁପ୍ରାମେଣ୍ଟାଲ କଥା କହିନାହାନ୍ତି। ତାଙ୍କ ନିଜସ୍ୱ ଅନୁଭୂତିକୁ ସେ କନଫର୍ମ କରେଇଛନ୍ତି, ଯାହା ଅତି ସୁନ୍ଦର କଥାଟିଏ ଆମେ ଜାଣିଲେ। ଅତି ସୁନ୍ଦର ତ ଭାଇଙ୍କର କ୍ଲାସ ସବୁବେଳେ ହୁଏ। ହୃଦୟରୁ ତାଙ୍କୁ ବହୁତ ଧନ୍ୟବାଦ ଦଉଛି ଆପଣମାନଙ୍କ ସମସ୍ତଙ୍କ ତରଫରୁ। ଏବଂ ସମର୍ପଣର ସୁନ୍ଦର ଗୀତଟି ଯାହା ରାଧାସ୍ ପ୍ରେୟାର, ତାର ସମର୍ପଣ କହିଲେ ଆମେ ତାକୁ ଛାଡିକିରି ବୋଧେ ବୁଝିପାରିବାନି ସମର୍ପଣକୁ। ମାଙ୍କର ନିଜସ୍ୱ ଲେଖା, ତାକୁ ଓଡିଆରେ କରାହେଇଛି। ମା ତ ଇଂଲିଶରେ ଲେଖିଥିଲେ। ଇଂଲିଶଟି ମୂଳରେ ଭାବରେ ପଢିଲେ ବି ଆହୁରି ପାୱାରଫୁଲ।
ଆଉ ସେଇ ସମର୍ପଣ ବିଷୟରେ ଆମେ ସେତିକି ଜାଣିଲେ ଏବଂ ଆହୁରି ଡିଟେଲ ଭାବରେ ଆମେ ଆରଥରକୁ ଜାଣିବା କେତେ କଥା ସେଇ ସମର୍ପଣ ଭିତରେ ଆସେ। ସେଥିପାଇଁ କୁହାଯାଏ ଶ୍ରୀ ଅରବିନ୍ଦଙ୍କର ଯୋଗର ଆରମ୍ଭ, ପୂର୍ଣ୍ଣ ଯୋଗର ଆରମ୍ଭ ହଉଛି ସମର୍ପଣ ଏବଂ ଶେଷ ହଉଛି ସମର୍ପଣ। କିନ୍ତୁ ସେଇ ଜିନିଷଟି ମଣିଷ ମାନଙ୍କୁ କରିବାକୁ ବହୁତ କଷ୍ଟ ହୁଏ। ଆମେ ପ୍ରାର୍ଥନା କରିବା ଦିବ୍ୟ ଜନନୀଙ୍କ ପାଦପଦ୍ମରେ ଯେ ସେଥିପାଇଁ ଆମେ ସମର୍ପଣ ଅନ୍ତତଃ କରିବାକୁ, ଆମେ ଅନ୍ତତଃ କଣ, ସେଇଟା ତ ସବୁଠୁ କଷ୍ଟ କାମ, ସେଇଟା କରିବାକୁ ଆମେ ଯୋଗ୍ୟ ହବା। କାରଣ ଅହଙ୍କାରଟି ଆମକୁ ସେଇଟା କରିବାକୁ ଦେଇନଥାଏ। ନିଶ୍ଚେତନାରେ ଆସିକରି ଯୋଉ ଆମର ସୃଷ୍ଟି ହେଇଛି, ଆମ ଭିତରେ ଏତେ ଜଡତା ଭରି ରହିଛି ଯେ ଆମକୁ ସମର୍ପଣଟି କଷ୍ଟ ହେଇଥାଏ। କିନ୍ତୁ ପ୍ରାର୍ଥନା ସବୁ ସହଜ କରିପାରେ। ଆମେ ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ମୋ ପାଇଁ, ଆପଣମାନଙ୍କ ସମସ୍ତଙ୍କ ପାଇଁ ବି ପ୍ରାର୍ଥନା ରଖୁଛି ଯେ ଆମେ ସମସ୍ତେ ସେଇ ସମର୍ପଣଟି ଅନ୍ତତଃ କରିବାକୁ ସକ୍ଷମ ହେଲେ ପୂର୍ଣ୍ଣ ଯୋଗଟି ଆମ ପାଇଁ କେତେ ସହଜ ହବ ଏବଂ ଜୀବନଟି ଆମର କେତେ ସହଜ, ସୁନ୍ଦର, ମଧୁମୟ ହେଇପାରିବ। ପୁଣି ଥରେ ଭାଇଙ୍କୁ ଅଜସ୍ର କୃତଜ୍ଞତା, ଧନ୍ୟବାଦ ଜଣାଉଛି ଆପଣମାନଙ୍କ ସମସ୍ତଙ୍କ ତରଫରୁ। ଆସନ୍ତା ପାଠଚକ୍ରକୁ ଅପେକ୍ଷା ରଖିବା।